ନମସ୍କାର, welcome to Banita Dipti Explores, ଯେଉଁଠି ଆପଣମାନେ ପାଇବେ essay, letter, application, speech, slogan, ପହେଲି, GK, basic math ଆଉ ଇଂଲିଶ ଗ୍ରାମାରର ଭିଡ଼ିଓ।
ଫ୍ରେଣ୍ଡସ୍, ଆମେମାନେ ଆଜି ଏହି ମ୍ୟାଥ୍ ଭିଡ଼ିଓରେ ରୋମାନ ନମ୍ବର ବିଷୟରେ ଜାଣିବା।
ଆସନ୍ତୁ ଦେଖିବା।
ତା ପୂର୍ବରୁ ଆମକୁ କିଛି ରୁଲ୍ସ ମନେ ରଖିବାର ଅଛି। ପ୍ରଥମେ ହେଲା 1 ପାଇଁକି ଆମର ଆଇ ଲେଖା ହେବ, 5 ପାଇଁକି ଭି, 10 ମିନ୍ସ ଏକ୍ସ, 50 ପାଇଁ ଏଲ୍, 100 ପାଇଁ ସି, 500 ପାଇଁ ଡି, 1000 ପାଇଁ ଏମ୍ ଲେଖା ହେବ। ରୋମାନ ନମ୍ବର ଲେଖିଲା ବେଳେ ଆମକୁ 1, 2, 3 ଏଇ ତିନିଟା ରୁଲ୍କୁ ମନେ ରଖିବାକୁ ପଡ଼ିବ। I, X, C, M can be repeated, ଅର୍ଥ I, X, C ଆଉ ଏମ୍। I ପାଇଁକି 1 ନେଇଛେ, I, X, C ଆଉ ଏମ୍ ଏଗୁଡ଼ାକ ରିପିଟ୍ ହେଇପାରିବ। ଦେନ୍ ଆସିଲା V L D are never repeated. V L D ଅର୍ଥ ଭି ପାଇଁକି 5, ଏଲ୍ ପାଇଁକି 50, ଡି ପାଇଁକି 500। ଭି, ଏଲ୍ ଆଉ ଡି ଏଗୁଡ଼ାକ ଆଦୌ ରିପିଟ୍ ହେବ ନାହିଁ, ନେଭର ରିପିଟେଡ୍। ତାପରେ ଆସିଲା ନମ୍ବର 3ରେ no symbols can be repeated more than 3 times. ଆ ଭିତରୁ ଯେକୌଣସି ସିମ୍ବଲକୁ ଆମେ 3 ଟାଇମ୍ସରୁ ଅଧିକା ରିପିଟ୍ କରିପାରିବା ନାହିଁ। ବର୍ତ୍ତମାନ ଚାଲନ୍ତୁ ନମ୍ବର ଲେଖିବା ଶିଖିବା। ଯେମିତିକି ଆମେ ଜାଣିଛେ 1 ପାଇଁକି ଆଇ ଲେଖିବା, 2 ଅର୍ଥ 1 1 2, 2 ପାଇଁକି 2ଟା ଆଇ, 3, 3 ପାଇଁକି 3ଟା ଆଇ, 4 ପାଇଁକି ଆମେ 4ଟା ଆଇ ଲେଖିପାରିବା ନାହିଁ, କାରଣ ଆମର ରୁଲରେ ଅଛି କୌଣସି number more than 3 times repeated ହେବନି। ତାମାନେ 4 ପାଇଁକି I V, 5 ପାଇଁକି ଭି, 5 ପାଇଁକି ଭି ଆମର ରୁଲରେ ଅଛି। ଭିର ଡାହାଣ ପଟେ ଆମେ ଯଦି ଗୋଟେ ସଂଖ୍ୟା ଲେଖିବା, ସପୋଜ I ଲେଖିଲେ, ତାହେଲେ ସେଇଟା ଭିର ପର ସଂଖ୍ୟା ବା 6କୁ ବୁଝେଇବ। ଖାଲି ଭି ଲେଖିଲେ 5। ଆଉ ଭିର ଲେଫ୍ଟ ସାଇଡ଼୍ରେ ଆମେ ଯଦି ଆଇ ଲେଖିବା, ସେ ଭି ଠାରୁ ଗୋଟେ କମ୍ ବା ଆଇ ଭିକୁ ବୁଝେଇବ। ରୋମାନ ନମ୍ବରରେ ଡାହାଣ ପଟେ ଲେଖିଲେ ପ୍ଲସ୍ ହେଇଯାଏ, ବାଁ ପଟେ ଯଦି ଲେଖିବା ତାହେଲେ ମାଇନସ୍। 6 ପାଇଁ ଭି ଆଇ, 7 ପାଇଁକି ଭି ପାଇଁକି 5, 5 2 7, ଭି ଡବଲ I, 8 ପାଇଁକି ଭି ଟ୍ରିପଲ I, ଭି ଅର୍ଥ 5, 5 3 8। ରୁଲରେ ଆମର ଅଛି 10 ପାଇଁକି ଏକ୍ସ, ଏକ୍ସ 9 ପାଇଁ କ'ଣ ହେବ? ଏକ୍ସ ହେବ, ତା ପଛରେ ଗୋଟେ ଆଇ ବସିବ, I X. ମୁଁ ଆରମ୍ଭରୁ କହିଛି ରୋମାନ ନମ୍ବରରେ ବାଁ ପଟେ ଲେଖିଲେ ମାଇନସ୍ ହୁଏ, ଡାହାଣ ପଟେ ଲେଖିଲେ ପ୍ଲସ୍ ହୁଏ। 11, 11 ପାଇଁକି X I, 10 1 11। 12 ପାଇଁକି ଏକ୍ସ ଡବଲ I, X ଅର୍ଥ 10, 10 ପ୍ଲସ୍ 2। 13 ପାଇଁକି ଏକ୍ସ ଟ୍ରିପଲ I, ସେମିତି 14 ପାଇଁକି ଏକ୍ସ I V, 15 ପାଇଁକି ଏକ୍ସ ଭି, 16 ପାଇଁ X V I, 10 plus 6, 17 ପାଇଁକି X V double I, 18 ପାଇଁକି X V triple I, 10 ଇଏ ହେଲା ଭି ଟ୍ରିପଲ I, 19 ପାଇଁକି ଏକ୍ସ, ପୁଣି 9 ପାଇଁକି I X, 20 ପାଇଁକି 10 10 ଏକ୍ସ ଏକ୍ସ ହେଲା 20। ତାପରେ ଆସିଲା 21, 20 ପାଇଁକି ଡବଲ ଏକ୍ସ, 1 ପାଇଁକି I, 22 ପାଇଁ ସେମିତି ଡବଲ ଏକ୍ସ, 2 ପାଇଁକି 2ଟା I, 23 double X triple I, 24 double X I V, 25 ପାଇଁ ଡବଲ ଏକ୍ସ ଭି, 26 ପାଇଁକି double X V I, 27 ପାଇଁ ଡବଲ ଏକ୍ସ ଭି ଡବଲ I, ସେମିତି double X V triple I, 29 ପାଇଁକି ଏକ୍ସ ଏକ୍ସ I X, 30 ପାଇଁ କ'ଣ କରାହେବ? ଏକ୍ସ X X, 10 10 20 10 30। 31 ପାଇଁ ସେମିତି XXXI। 32 ପାଇଁକି XXXII। 33 ପାଇଁକି, 34 ପାଇଁ XXXIV। 35 ପାଇଁ XXXV। 36 ପାଇଁ XXXVI। 37 ପାଇଁ XXXVII। 38 ପାଇଁ XXXVIII। 39 ପାଇଁ XXXIX। ଇଏ ହେଲା 30 ପାଇଁ, ଇଏ ହେଲା 9 ପାଇଁ। 40 ପାଇଁ ଆମେ କ'ଣ ଲେଖିବା? ମୁଁ ଯେ ଏବେ ଏଠି ରୁଲ୍ ଶିଖେଇଥିଲି, 50 ପାଇଁକି ଏଲ୍, ଅର୍ଥ ଏଲ୍ ପାଇଁକି 50। ଆମେ ଯଦି ଏଲ୍ ଲେଖିବା ସେଇଟା ହେଉଛି 50। ଏଲ୍ର ବାଁ ପଟେ ଯଦି ଏକ୍ସ ଲେଖିଦେବା ସେଇଟା ହେଇଯିବ 40। ଏଲ୍ର ଡାହାଣ ପଟେ ଯଦି ଲେଖିଦେବା ଏକ୍ସ ତାହେଲେ ସେଇଟା ହେଇଯିବ 60। ଅର୍ଥ ଡାହାଣ ପଟେ ଲେଖିଲେ ସଂଖ୍ୟାର ମୂଲ୍ୟ ବଢ଼େ, ବାଁ ପଟେ ଲେଖିଲେ ସେତିକିଟା ମାଇନସ୍ ହୁଏ। ପୁଣି ଲେଖିବା 40 ପାଇଁକି XL। 41 ପାଇଁ ଲେଖିବା XLI। 42 XLII, XLIII, XLIV, XLV, XLVI, XLVII। 48 ପାଇଁ XLVIII। 49 ପାଇଁ XLIX। 50 ପାଇଁ ହେଉଛି ଏଲ୍। ତାପରେ ଲେଖିବା 51। 51 ପାଇଁ LI, 52 LII, 53 LIII, 54 LIV, 55 LV, 56 LVI, 57 LVII, 58 LVIII, 59 LIX, 60 LX। ଡାହାଣ ପଟେ ଏକ୍ସ ରହିଲେ 10 ଲେଖା ବଢ଼ିବ, ବାଁ ପଟେ ଏକ୍ସ ରହିଲେ 10 କମିବ। 60 ପାଇଁ ଆମେ ଜାଣିଲେ LX। 61 ପାଇଁ LXI, 62 LXII, 63 LXIII, 64 LXIV, 65 LXV, 66 LXVI, 67 LXVII, 68 LXVIII, 69 LXIX। 70 ପାଇଁ କ'ଣ କରାହେବ? LXX, ଅର୍ଥ ଏଲ୍ ପାଇଁ ହେଲା 50, ଇଏ 10 60, ଇଏ 10 70। ତାପରେ ସେମିତି LXXI, LXXII, LXXII। ୟା ପରେ ଆସିଲା 80। ଆ ପାଇଁ କ'ଣ କରିବା? ଏଲ୍ ଅର୍ଥ 50, 10 60, 10 70, 10 80, LXXX ବା 80। 80 ପାଇଁ ଜାଣିଲେ LXXX। 81 ପାଇଁ LXXXI, 82 LXXXII, 83 LXXXII, 84 LXXIV, 85 LXXXV, LXXVI, 88 LXXVIII, 89 LXXIX, 90। 90 ପାଇଁକି ଆମେ କ'ଣ ଲେଖିବା? ସେଇଥିପାଇଁକି ଆମକୁ ରୁଲ୍କୁ ଫଲୋ କରିବାକୁ ପଡ଼ିବ। 100 ପାଇଁକି ଆମେ ସି ଲେଖୁ। 100 ଠାରୁ 90 ହେଲା 10 ସାନ, ତେଣୁ ସି ଲେଖିବା, ବାଁ ପଟେ ଗୋଟେ ଏକ୍ସ ଲେଖିବା, ଅର୍ଥ 100 ମାଇନସ୍ 10, ଯିଏକି ହେଲା 90। ଏକ୍ସ ସି, ଖାଲି ସି ହେଲେ 100। 91 ପାଇଁ X C I, X C double I, 93 X C triple I, 94 X C I V, 95 X C V, 96 X C V I, 97 X C V double I, 98 X C V triple I, 99 X C I X, 100 ପାଇଁକି ସି। ବର୍ତ୍ତମାନ ଆମେ 1 ଠାରୁ 100 ଯାଏଁ ସଂଖ୍ୟାର ରୋମାନ ନ୍ୟୁମେରାଲ୍ସ ବିଷୟରେ ଜାଣିଲେ। ମୁଁ ଏହାର ପାର୍ଟ 2 ମଧ୍ୟ ବନେଇବି।
ଭିଡ଼ିଓଟି ଭଲ ଲାଗୁଥିଲେ ଏହାକୁ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳେ ନୂଆ ଭିଡ଼ିଓ ବନେଇବା ପାଇଁ। ନମସ୍କାର।